ଶ୍ରୀ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତର ରତ୍ନ, ଯିଏ ହେଉଛନ୍ତି ଏକ ଯୁଗପୁରୁଷ, ଯାହାଙ୍କ ବିଷୟରେ ଆମେ ଯେତେ ବି କହିଲେ କମ୍ ହେବ। ଆଜି ସେହିପରି ଏକ ମହାନ ପୁରୁଷଙ୍କର ଜନ୍ମ ଜୟନ୍ତୀରେ ଶ୍ରୀରାମ ସେନା ପକ୍ଷରୁ ବ୍ଲଡ଼ ଦାନ ଶିବିର ଏବଂ ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରହିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀରାମ ସେନାର ମୁଖ୍ୟ ଲକ୍ଷ୍ୟ ରହିବ ପ୍ରତିବର୍ଷ ଯେଉଁ କିଛି ନହେଲେ 5000 ଗଛ ଲଗାଇବା ସାଙ୍ଗରେ 500ରୁ 700 ୟୁନିଟ୍ ବ୍ଲଡ଼ ପ୍ରତି ସମୟରେ ଭୁବନେଶ୍ୱର ଏବଂ କଟକ ଇତ୍ୟାଦି ଅନ୍ୟ ଅନ୍ୟ ମେଡ଼ିକାଲରେ ଯାହାର ବି ଯେତେବେଳେ ବ୍ଲଡ଼ର ଆବଶ୍ୟକତା ପଡ଼ିବ ନିଶ୍ଚିତ ରୂପରେ ଆମେ ଦେବୁ। ଆଉ କେମିତି ଏକ ସୁସ୍ଥ ସମାଜ ଗଠନ ହେବ ତାହାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀରାମ ସେନାର। ଦେଖନ୍ତୁ, ପ୍ରଥମତଃ ମୁଁ ରାଜନଗର ପଟ୍ଟାମୁଣ୍ଡାଇର ସମସ୍ତ ଯୁବବନ୍ଧୁ ଏବଂ ଏଠି ବରିଷ୍ଠ ଯେଉଁମାନେ ଏଠି ଆସି ଯୋଗ ଦେଇଛନ୍ତି, ପ୍ରଥମତଃ ମୁଁ ତାଙ୍କୁ ସାଧୁବାଦ ଜଣାଇବି ଏବଂ ନମସ୍କାର କରିବି। ଶ୍ରୀ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତର ରତ୍ନ, ଯିଏ ହେଉଛନ୍ତି ଏକ ଯୁଗପୁରୁଷ, ଯାହାଙ୍କ ବିଷୟରେ ଆମେ ଯେତେ ବି କହିଲେ କମ୍ ହେବ। ଆଜି ସେହିପରି ଏକ ମହାନ ପୁରୁଷଙ୍କର ଜନ୍ମ ଜୟନ୍ତୀରେ ଶ୍ରୀରାମ ସେନା ପକ୍ଷରୁ ବ୍ଲଡ଼ ଦାନ ଶିବିର ଏବଂ ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରହିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀରାମ ସେନାର ମୁଖ୍ୟ ଲକ୍ଷ୍ୟ ରହିବ ପ୍ରତିବର୍ଷ ଯେଉଁ କିଛି ନହେଲେ 5000 ଗଛ ଲଗାଇବା ସାଙ୍ଗରେ 500ରୁ 700 ୟୁନିଟ୍ ବ୍ଲଡ଼ ପ୍ରତି ସମୟରେ ଭୁବନେଶ୍ୱର ଏବଂ କଟକ ଇତ୍ୟାଦି ଅନ୍ୟ ଅନ୍ୟ ମେଡ଼ିକାଲରେ ଯାହାର ବି ଯେତେବେଳେ ବ୍ଲଡ଼ର ଆବଶ୍ୟକତା ପଡ଼ିବ ନିଶ୍ଚିତ ରୂପରେ ଆମେ ଦେବୁ। ଆଉ କେମିତି ଏକ ସୁସ୍ଥ ସମାଜ ଗଠନ ହେବ ତାହାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀରାମ ସେନାର।